ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି, ଲୀଳା ଖେଳା, ଯାତ୍ରା, ପର୍ବପର୍ବାଣୀକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ମହାପ୍ରଭୁଙ୍କ ଲୀଳାକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଚାମର ସେବକ ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହାରାଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଜଣେ ଶ୍ରୀକ୍ଷେତ୍ରରେ ବିରାଜିତ ରହିଛନ୍ତି, ତାଙ୍କ ନିମନ୍ତେ ଏହା ଏକ ପରମ ପାବନ ବୈଷ୍ଣବ କ୍ଷେତ୍ର ଭାବରେ ସ୍ୱୀୟ ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଥିବା ସ୍ଥଳେ ସମଧିକ ଭାବରେ ଏହା ଏକ ପ୍ରଖ୍ୟାତ ଶୈବ କ୍ଷେତ୍ର, ଯେଣୁ ଏଠାରେ ଅନେକ ମହାଦେବ ବିରାଜିତ ଅଛନ୍ତି। ଚଣ୍ଡୀ ରୁଣ୍ଡୀଭୂତ ଗିରୀଶ, ଅର୍ଥାତ୍ ଏଠି ଚଣ୍ଡୀମାନଙ୍କୁ ନେଇ ରୁଣ୍ଡୀଭୂତ ହୋଇଥିବା ଗିରୀଶ ଭଗବାନ ଶଙ୍କର ଏଠି 8 ରୂପରେ ବିରାଜିତ ରହିଛନ୍ତି ବୋଲି ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀଙ୍କର ବର୍ଣ୍ଣନ ଭିନ୍ନ ଭିନ୍ନ ଶାସ୍ତ୍ର, ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟରେ ଦେଖିବାକୁ ମିଳିଥାନ୍ତି। ସେ କ୍ରମରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଯେମିତି ଆପଣ ବିଗତ ଅଧ୍ୟାୟରେ ଭଗବାନ ଜଗନ୍ନାଥଙ୍କର ବିବାହ ସମ୍ପର୍କରେ ଶ୍ରବଣ କରୁଥିଲେ, ସେମିତି ମହାଦେବଙ୍କର ବିବାହ, ଯାହାକୁ ଲୋକମୁଖରେ ଦିଅଁ ବିବାହ, ଶିବ ବିବାହ ଭାବରେ ନାମାୟିତ କରାଯାଇଥାଏ ଏବଂ ତା ପରଦିନ ଶୀତଳ ଷଷ୍ଠୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଥାଏ, ତା ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଏକ ବିଚିତ୍ର ଢଙ୍ଗରେ ପାଳନ କରାଯାଇଥାଏ। ମହାରାଜୀ, ଆମେ ଜାଣିବା ପାଇଁ ଚାହିଁବୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ କେଉଁ ପ୍ରକାର ନୀତି ସମାହିତ ହୋଇଥାଏ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆପଣ ଦେଖିବେ ହରି ଏବଂ ହର ଏ ସମନ୍ୱୟ ଘଟିଛି ଶ୍ରୀମନ୍ଦିର ଭିତରେ, ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ହରି ଏବଂ ହରଙ୍କର ସମନ୍ୱୟ ମଧ୍ୟ ଘଟିଛି। ଏ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ସାଧୁସନ୍ଥମାନଙ୍କ ଭିତରେ ମଧ୍ୟ ବୈଷ୍ଣବ ଏବଂ ଶୈବ ୟାଙ୍କର ମଧ୍ୟ ସମନ୍ୱୟ ଘଟିଛି। ତେଣୁ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଆପଣ ଗୋଟେ କଥା ସୁନ୍ଦର କଥା କହିଲେ, ଏଇଟା ହେଉଛି ଶିବ ବିବାହ। କହିଲେ ଶିବ ବିବାହ କହିଲେ କେହି ଲୋକ ବୁଝୁ ନ ବୁଝୁ, କିନ୍ତୁ ଗୋଟିଏ କଥା କହିଲେ ଲୋକ ବୁଝିଯିବେ, ଏଇଟା ଦିଅଁ ବିବାହ। କାରଣ ଆପଣ ଭଗବାନ ରାମଙ୍କର ବିବାହ କେଉଁଦିନ ହେଇଛି କହିଲେ କେହି କହିପାରିବେନି, ଭଗବାନ କୃଷ୍ଣଙ୍କର ବିବାହ କେଉଁଦିନ ହେଇଛି କହିଲେ କେତେ ଲୋକ କହିବେ, କିନ୍ତୁ ଭଗବାନ ଶଙ୍କର ବିବାହ କେଉଁଦିନ ହେଇଛି କହିଲେ ଦିଅଁ ବିବାହ ସମସ୍ତେ କହିବେ ଓ ତା ସାଙ୍ଗେ ଯୋଡ଼ିଦେବେ ଦିଅଁ ବିବାହ ଶୀତଳ ଷଷ୍ଠୀ। ତେଣୁ ସମସ୍ତେ ଜାଣନ୍ତି, କାରଣ ଆଦି ଦେବ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ପ୍ରଥମରେ ଈଶ୍ୱର କହିଲେ ଭଗବାନ ଶଙ୍କର, ଈଶ୍ୱର ପାର୍ବତୀ। ତେଣୁ ଭଗବାନ ଈଶ୍ୱରଙ୍କର ଯେଉଁ ବାହାଘର ନବିବାହ ବୋଲେ ସମ୍ପୂର୍ଣ୍ଣ ବୈରାଗୀ, ସମ୍ପୂର୍ଣ୍ଣ ତ୍ୟାଗୀ, ଶ୍ମଶାନବାସୀ ଏବଂ ଧୂର୍ଜଟି ଯିଏ ସମ୍ପୂର୍ଣ୍ଣ ଭାବରେ ଜଟାଜୁଟ ବିମଣ୍ଡିତ, ତାଙ୍କର ବାହାଘର ଅପୂର୍ବ ସୁନ୍ଦରୀ ସହିତ ଇଏ ଏକ ବିଚକ୍ଷଣ ଓ ବିଚିତ୍ର କଥା ଶ୍ରୀ ଭଗବାନ ଶଙ୍କରଙ୍କ ଜୀବନରେ ଆସେ, ଯାହାଙ୍କ ବାହାଘରରେ ନିଜେ ଭଗବାନ ମଧ୍ୟସ୍ଥତା କରିଛନ୍ତି, ନିଜେ ବ୍ରହ୍ମା ବରଯାତ୍ରୀ ଭାବରେ ଯାଇଛନ୍ତି ଏବଂ ନିଜେ ବ୍ରହ୍ମା ଯାହାଙ୍କର ପୁରୋହିତ କର୍ମ କରିଛନ୍ତି।
ବରଯାତ୍ରୀ ଭାବରେ
ତେଣୁ ସମସ୍ତ ଦେବତାମାନେ ଯେଉଁଠି ଦେବଦେବୀମାନେ ଭୂତଗଣଙ୍କ ସହିତ ଯାଇଛନ୍ତି, ତେଣୁ ଅପୂର୍ବ ବିବାହଘର ହେଇଛି। ଏବଂ ଏଇ ଯେଉଁ ବିବାହଘର ଇଏ କେବଳ ଯେ ଶ୍ରୀମନ୍ଦିରରେ ହେଉଛି ତା ନୁହଁ, ଇଏ ପ୍ରତ୍ୟେକ ବ୍ରାହ୍ମଣ ଶାସନମାନଙ୍କରେ ହେଇଛି, ପ୍ରତ୍ୟେକ ଗ୍ରାମ ଗ୍ରାମରେ ହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବଡ଼ ଧୁମଧାମରେ ମଧ୍ୟ ଇଏ ବାହାଘର ହେଇଥାଏ। ଆପଣ ଦେଖିବେ ଏଇ ଦିନ ଆପଣଙ୍କର ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ଶୀତଳ ଷଷ୍ଠୀ ବୋଲି ଯାହାକୁ ଆମେ କହୁଛୁ, ଏଦିନ ସନ୍ଧ୍ୟାଧୂପ ନୀତି ସମାପ୍ତି ପରେ ଭଗବାନ ଶଙ୍କରଙ୍କର ବାହାଘରଟା କେତେବେଳେ କି
ସନ୍ଧ୍ୟା?
କାହିଁକି ନା ଇଏ ହେଉଛନ୍ତି ଶୂଦ୍ର ଦେବତା, ତେଣୁ ଇଏ ଶୂଦ୍ରମାନଙ୍କର ବିବାହର ନିଶ୍ଚିତ ଭାବେ ରାତିରେ, ବ୍ରାହ୍ମଣର ବାହାଘର ଦିନରେ। ତେଣୁ ଯେହେତୁ ଶୂଦ୍ର ଦେବତା, ତାଙ୍କ ବାହାଘରଟା ରାତିରେ ହେବ, ତେଣୁ ଇଏ ଯେମିତି ସନ୍ଧ୍ୟାଧୂପ ସରିଯାଏ ୟାଙ୍କ ନୀତି ଆରମ୍ଭ ହୁଏ। ଅର୍ଥାତ୍ ସନ୍ଧ୍ୟାଧୂପ ପରେ ଦୋଳଗୋବିନ୍ଦ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେଇ ଯେତେବେଳେ ଖଟସେଜ ଘରେ ଆପଣ ଦେଖିବେ, ତା ଭିତରେ ଭଣ୍ଡାର ଘର, ତା ଭିତରେ ଖଟସେଜ ଘର, ମାନେ ମନ୍ଦିର ଭିତରେ ଗର୍ଭଗୃହ ପାଖାପାଖି ସବୁ ଇଏ ଘେରିକି ରହିଛନ୍ତି।
ନାଟ ମନ୍ଦିରରେ।
ନାଟ ମନ୍ଦିରରେ ଇଏ ଅଛି ଗୋଟେ ଖଟସେଜ ଘର, ଯେଉଁ ଘରେ ଅର୍ଥାତ୍ ମହାପ୍ରଭୁ ଯେତେବେଳେ ରାତିରୁ ଉଠନ୍ତି, ତାଙ୍କର ଯେତେବେଳେ ମଙ୍ଗଳା ଆଳତୀ ପୂର୍ବରୁ ତାଙ୍କ ତିନୋଟି ଖଟ ପଡ଼ିଥିବ, ଖଟ ପଲଙ୍କରେ ମହାପ୍ରଭୁ ଶୋଇଥାନ୍ତି।
ରତ୍ନ ପଲଙ୍କ,
ସେ ଖଟକୁ ନେଇକି ଗୋଟାଏ ଘରେ ରଖିଦିଅନ୍ତି ଏବଂ ସେଥିରେ ଗଦି ପଡ଼ିଥିବ, ପଲଙ୍କ ପଡ଼ି, ତା ମହାପ୍ରଭୁଙ୍କର ଗୋଲେଇ ତକିଆ ଥିବ, ତାକୁ ଲୋକ ଆସି ସ୍ପର୍ଶ କରନ୍ତି, ଛୁଅନ୍ତି, ଆହା ପ୍ରଭୁ ସେଥିରେ ଶୋଇଛନ୍ତି ବୋଲି। ସେ ଯେଉଁ ଖଟସେଜ ଘର, ସେ ଘର ଭିତରେ ଦୋଳଗୋବିନ୍ଦକୁ ନେଇ ଆଗରୁ ରଖିଦେଇଥାନ୍ତି।
ଅର୍ଥାତ୍ ସେ ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କର ମଇଲମ ହେବ କେତେବେଳେ? ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଆଜ୍ଞାମାଳ ପ୍ରାପ୍ତ ହେଇକରି ଖଟସେଜ ଘରେ ଶ୍ରୀ ଦୋଳଗୋବିନ୍ଦ ବିଜେ ହେଇଯିବେ, ତାପରେ ରତ୍ନ ସିଂହାସନରେ ଯେଉଁ ବିଗ୍ରହମାନେ ରହିଲେ, ଚତୁର୍ଦ୍ଧାମୂର୍ତ୍ତି ରହିଲେ ଏବଂ ଶ୍ରୀଦେବୀ ଭୂଦେବୀ ମାଧବ ରହିଲେ, ଏମାନଙ୍କର କ'ଣ ହେବ? ମଇଲମ ହେବ। ମାନେ ମହାପ୍ରଭୁ ଲୁଗା ବଦଳିବେ। ସନ୍ଧ୍ୟା ଧୂପ ସରିଯାଇଥିବ, ପ୍ରତ୍ୟେକ ଧୂପ ପରେ ମହାପ୍ରଭୁଙ୍କର ମଇଲମ ହେବ, ତେଣୁ ମହାପ୍ରଭୁଙ୍କର ଲୁଗା ବଦଳିବେ। ଏବଂ ତାପରେ ପରେ ଯେହେତୁ ଜ୍ୟେଷ୍ଠ ମାସ ଏବଂ ଆପଣ ଦେଖିବେ ଏଦିନ ମଧ୍ୟ ମହାପ୍ରଭୁଙ୍କର ଭିତର ଚନ୍ଦନ ଚାଲିଛି, ତେଣୁ ଭିତର ଚନ୍ଦନ ଚାଲିଥିବାରୁ ଚନ୍ଦନ ଲାଗି ହେବେ, ଚନ୍ଦନ ଲାଗି ହେବେ, ଆଲଟ ଲାଗି ହେବେ। ଏବଂ ଚନ୍ଦନ ଲାଗି ଆଲଟ ଲାଗିଟା ମୁଁ କେମିତି କହିଦେଉଛି ଆପଣ ଶୁଣନ୍ତୁ। ମୁଁ ଯେହେତୁ ଚନ୍ଦନ ଆଲଟ ଲାଗି କରିବାକୁ ଯାଏ, ଯେହେତୁ ଚାମରବନ୍ଧା ସେବକ, ସେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଆଲଟ ଲାଗି ଏକ ଅପୂର୍ବ ଜିନିଷ, ମାନେ ବାହାରର କେହି ଦେଖିପାରିବେ ନାହିଁ। ଭିତର ମାନେ ଇଏ ଦ୍ୱାର ବନ୍ଦ ହେଇଯିବ, ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ଭିତର କବାଟ ମଧ୍ୟ ବନ୍ଦ ହେଇଯିବ। ସେତେବେଳେ ମାନେ ଟିକେ ଆଉ ଯାହା ହେଇଥିବ ବନ୍ଦ ହେଇଯିବ, ତା ଭିତର ଅନ୍ଧକାର, ଲାଇଟ୍ ଅନ୍ଧକାର ହେଇଯିବ, ସମ୍ପୂର୍ଣ୍ଣ ଅନ୍ଧକାର ହେଇଯିବ।
ସମ୍ପୂର୍ଣ୍ଣ ଅନ୍ଧକାର,
ଗୋଟିଏ ବତି ଏମିତି ହେଇକି ଜଳୁଥିବ, ଅଖଣ୍ଡ ଜାଳିଥିବ, ସେଇ ଭିତରେ କେହି କାହାକୁ କଥା କହିବେ ନାହିଁ, ଏକଦମ ଷ୍ଟେପ୍ ସାଇଲେଣ୍ଟ, ପୁରା ସାଇଲେଣ୍ଟ ଭିତରେ ମହାପ୍ରଭୁଙ୍କର ସେବା ଚାଲିଥିବ, ଚାମର ସେବା ହେଉଥିବ, ଆଲଟ ଚାବି ହେଉଥିବ, ପୂଜାପଣ୍ଡାମାନେ ସେଇଠି ବସିକି ସେବା କରୁଥିବେ ଏବଂ ଯାହାର ଶାଢ଼ୀ ବନ୍ଧା ସେବକ ସେମାନେ ପାଟ ବସ୍ତ୍ର ପରିଧାନ କରି ବା ଉନି ବସ୍ତ୍ର ପରିଧାନ କରି ସେ ତାଙ୍କର ସେବା କରୁଥିବେ। ଏଇ ଯେଉଁ ସେବା, ଏ ଅତ୍ୟନ୍ତ ମାର୍ମିକ ସେବା, ସତେକି ପତିଦେବତା ଶୋଇଛନ୍ତି ଆଉ ତାଙ୍କର ପତ୍ନୀ ତାକୁ ବିଚୁଛି, ଏଇଭଳି ଭାବରେ ମହାପ୍ରଭୁଙ୍କର ସେବା ସେଠି କରାଯାଏ। ଏବଂ ଆଲଟ ଲାଗି ହେଇସାରିଲା ପରେ ମହାପ୍ରଭୁ ଗୋଟେ ପଣା ଭୋଗ ହେବ। ଏ ଆପଣ ଯେତେ ଚନ୍ଦନ 41 ଦିନ ଯାକ ମହାପ୍ରଭୁଙ୍କର 42 ଦିନ ଯାକ ପଣା ଭୋଗର ବ୍ୟବସ୍ଥା ଅଛି। ଆଉ ପାନୀୟ ତ ପିଇବା କଥା, ଶୀତ ଦିନେ ପାଣି ଲୋକ ପିଇବ ଆଉ ଶୀତ ଥଣ୍ଡା ଗରମ ପାଇଁ ଆଉ, ତେଣୁ ପଣା ଭୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ଆଲଟ ଲାଗି ସରିଲା, ତାପରେ ପଣା ଭୋଗ ସରିଲା, ଚନ୍ଦନ ଲାଗି ହେବ।
ଚନ୍ଦନ ଲାଗି
ଇଏ ଯେଉଁ ଚନ୍ଦନ ଲାଗି ଆପଣ ତ ସୁନ୍ଦର ଭାବରେ ଆପଣ କହୁଥିଲେ, ବିଗତ ଅଧ୍ୟାୟରେ ମୁଁ ଶୁଣିଛି, ଚନ୍ଦନ ଲାଗି ବେଳକୁ ମହାପ୍ରଭୁଙ୍କର ଚନ୍ଦନ ଲାଗିରେ ବା ବହୁ ଭକ୍ତ ଅଛନ୍ତି। ଇଏ ଗୀତର ପ୍ରଭାବ କି ମହାପ୍ରଭୁଙ୍କ ଦର୍ଶନର ଆକର୍ଷଣ, ଏ ଚନ୍ଦନ ଲାଗି ବେଳାରେ ଲୋକ ବହୁତ ଉପସ୍ଥିତ ହେଇକରି ମହାପ୍ରଭୁଙ୍କ ଚନ୍ଦନ ଲାଗିଟାକୁ ଦେଖନ୍ତି। ସତରେ ମଧ୍ୟ ମହାପ୍ରଭୁ ଚନ୍ଦନ ବେଳାରେ ଭକ୍ତକୁ ବିଶେଷ ଆଶୀର୍ବାଦ କରିଥାନ୍ତି। ତେଣୁ ଚନ୍ଦନ ଲାଗି ଓ ବଡ଼ ସିଂହାର ବେଶ, ଆରେ ବେଶ ତ ବେଶ, ବଡ଼ ସିଂହାର ବେଶ, ଯେତେ ବେଶ ହେବେ ପୁଷ୍ପାଳଙ୍କାର ଭିତରେ ସବୁଠୁ ବଡ଼ ସିଂହାର ବେଶ, ଯେଉଁଠି ହୃଦ କମଳ ପଦ୍ମ ଥିବ, ହୃଦ ପଲ୍ଲବ ଥିବ, କରପଲ୍ଲବ ଥିବ ଏବଂ ସୁନ୍ଦର ଭାବରେ ମଥାରେ ମଥା ଇଏ ଥିବ, ଚନ୍ଦ୍ରିକା ଥିବ ଏବଂ ତା ଭିତରେ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଇଥିବେ, ଗଭା, ତା ଦେହରେ ନାକଆସି, ନାକଚଣା,
ଚନ୍ଦ୍ରିକା, ଗଭା, ନାକଚଣା, ଭୁଜମାଳା, ଅଧରମାଳା, ମକର,
ଇଏ ସବୁ ପିନ୍ଧି ସାରିଲା ପରେ ମହାପ୍ରଭୁ ମାନେ ତାଙ୍କର ବାହୁ ପର୍ଯ୍ୟନ୍ତ, ଆପାଦ ମସ୍ତକ, ମାନେ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଆଦାନୁଲମ୍ବିନୀ ମାଳା ସେ ସମ୍ପୂର୍ଣ୍ଣ ଭାବରେ ପିନ୍ଧିଥିବେ ଏବଂ ସେଇ ଯେଉଁ ଫୁଲମାଳ ଗୁଡ଼ିକ ବିଭିନ୍ନ ସୁବାସିତ ଫୁଲ ହେଇଥିବ, ତାକୁ ଦର୍ଶନ କରିବା ବା ତାକୁ ଦେଖିବା ପାଇଁ ତ ଭକ୍ତ ବାଡ଼ି ପିଟି ହୁଅନ୍ତି। କାରଣ ଏ ବଡ଼ ସିଂହାର ବେଶ ଟିକେ ଦେଖିବା, ବଡ଼ ସିଂହାର, ଯେତେ ସିଂହାର ଭିତରେ ବଡ଼, ଏ ବଡ଼ ସିଂହାର ବେଶ ସରିଗଲା
ସେପଟେ ମହାପ୍ରଭୁ ବଡ଼ ସିଂହାର ହେଲେଣି, ତାପରେ କ'ଣ ନୀତି ବଢ଼ିବ ଆପଣମାନେ ଶ୍ରବଣ କରିବେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ମହାପ୍ରଭୁଙ୍କର ବଡ଼ ସିଂହାର ନୀତି ବଢ଼ିବା ପରେ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ଶୀତଳ ଷଷ୍ଠୀ ନୀତି ଅନୁଷ୍ଠିତ ହୋଇଥାଏ। ମହାରାଜ, ଆମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବୁ ମହାପ୍ରଭୁଙ୍କର ବଡ଼ ସିଂହାର ବଢ଼ିଲା ପରେ କ'ଣ କ'ଣ ନୀତି ସମାହିତ ହୋଇଥାଏ?
ବଡ଼ ସିଂହାର ବେଶ ସରିଗଲା, ସବୁଦିନ ନୀତି ତ ଅଲଗା, କିନ୍ତୁ ଆଜି ଯେଉଁ ଶୀତଳ ଷଷ୍ଠୀ ଦିନ ମହାପ୍ରଭୁଙ୍କ ବଡ଼ ସିଂହାର ସରିଗଲା, ବଡ଼ ସିଂହାର ଭୋଗ ହେବ। ବଡ଼ ସିଂହାର ଭୋଗ ସରିଗଲା ପରେ ମହାଜନ ସେବକମାନଙ୍କ ହାତରେ, ମହାଜନ ହାତରେ ଜଗମୋହନ ସ୍ଥିତ ଖଟସେଜ ଯେଉଁ ଉପରେ ଦୋଳଗୋବିନ୍ଦଙ୍କୁ ନେଇକି ବିଜେ କରାଇବେ। ଏଇ ଜାଗାରେ କ'ଣ ହେବ ନା, ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ମହାପ୍ରଭୁଙ୍କୁ ଲାଗି କରାଇବେ, ଦୋଳଗୋବିନ୍ଦଙ୍କୁ ଲାଗି କରାଇବେ। ତାପରେ ପଞ୍ଚମହାଦେବ, ଆପଣଙ୍କ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚମହାଦେବ ଅଛନ୍ତି ଏ ବଡ଼ ପ୍ରସିଦ୍ଧ, କାରଣ ମହାପ୍ରଭୁ ଏକୁଟିଆ ନାବ ଖେଳିବାକୁ କରିବାକୁ ଯାଆନ୍ତିନି। ଆପଣ ଯେତେବେଳେ ନାବକୁ ଯିବେ, ଖେଳିବାକୁ ଯିବେ, ସେତେବେଳେ ସେ ପଞ୍ଚମହାଦେବଙ୍କୁ ନେଇକରି ଯିବେ। ତେଣୁ ସେ ପଞ୍ଚମହାଦେବଙ୍କୁ ମଧ୍ୟ ପ୍ରଭୁ ଆଜି ସ୍ୱାଗତ କରିବେ, ଆନନ୍ଦିତ ହେବେ, କାରଣ ପଞ୍ଚମହାଦେବଙ୍କର ବାହାଘର ଆଜି, ମହାଦେବଙ୍କର ବାହାଘର, ଜଗନ୍ନାଥଙ୍କ ବାହାଘର। ଆରେ ଭାଇ ଭାଇ ତ ଏମିତି ଭାଇ, ଆଉ ଶଙ୍କର ବିଷ୍ଣୁଙ୍କ ପରି ଭାଇ, ଏମିତି ଭାଇ ଜଗତରେ କିଏ ଅଛି? ୟାଙ୍କୁ ବିପତ୍ତି ପଡ଼ିଲେ ସିଏ, ତାଙ୍କୁ ବିପତ୍ତି ପଡ଼ିଲେ ଇଏ। ଯେତେବେଳେ ଦେଖିବେ ମହାପ୍ରଭୁ ଯେତେବେଳେ ମୋହିନୀ ମାନେ ଶ୍ରୀ ଶଙ୍କର ଭଗବାନ ଯେତେବେଳେ ବିଷ ପିଇଦେଲେ, ମାନେ ଯେତେବେଳେ ଅମୃତ ମନ୍ଥନ ହେଲା ଏବଂ ଯେତେବେଳେ ବିଷ ବାହାରିଲା, ସମସ୍ତେ କହିଲେ ପ୍ରଭୁ ଆପଣ ତ ସୁନ୍ଦର ସୁନ୍ଦର କୌସ୍ତୁଭମଣିକି ବେକରେ ପକେଇଲେ, ଯେତେବେଳେ ସେ କମଳା ବାହାରିଲେ, ଲକ୍ଷ୍ମୀ ବାହାରିଲେ, ତାଙ୍କୁ ଆପଣ ନେଇଗଲେ, ଭଲ ଜିନିଷ ତକ ନେଇଗଲେ, ଇଏ ହଳାହଳ ବିଷ କିଏ ନେବ? ଆପଣ ନିଅନ୍ତୁ।
ଆପଣ ତ ସମୁଦ୍ର ମନ୍ଥନର ପ୍ରସ୍ତାବ ଦେଇଥିଲେ, ଆମକୁ ଅମୃତ ପିଆଇ ବୋଲି କହିଥିଲେ, ଏ ଅମୃତର ଦର୍ଶନ ନାହିଁ, ବିଷ ବାହାରିଲା, ଏ ବିଷ ଯାକ ଆପଣ ନିଅନ୍ତୁ। ଭଗବାନ କହିଲେ, ବାପା, ବିଷ ପିଇବା ତ ମୋର ଧର୍ମ ନୁହଁ, ବିଷ ତ ମୁଁ କେବେ ପିଇନି, ମୋତେ ତ ଭାଇ ଅମୃତ ଖାଇବେ ବୋଲିକା ମୁଁ ଆସିଥିଲି, କିନ୍ତୁ ଇଏ କ'ଣ ବିଷ ଡାକିଲେଣି? ତେଣୁ ବିଷ ପିଇବା ପାଇଁ ଭଗବାନ ତ ସଙ୍କଟରୁ ରକ୍ଷା କରେ ବୋଲି ତାଙ୍କର ନିଜର ଭ୍ରାତା ଶ୍ରୀ ଭଗବାନ ଶଙ୍କରକୁ ସ୍ତୁତି କଲେ।
ସାଗର ମନ୍ଥନୁ କେଶବ କମଳା
ବିଷ ପାନ କଲେ ଶିବ। ତେଣୁ ଯେତେବେଳେ ବିଷକୁ ଭଗବାନ କହି ଶଙ୍କର କହିଲା, ରେ ମୋ ପ୍ରଭୁ ଯେତେବେଳେ ମୋତେ ଡାକିଲେଣି, ସେଠି ବିଷ କ'ଣ ତାଠୁ ହଳାହଳ ପାନ କରିବି କହି ଭଗବାନ କହିଲେ ନାଇଁ, ହଳାହଳକୁ ପାନ କରିଦେଲେ। କରତଳି କୃତ୍ୟ ବୋଲି ଭାଗବତରେ ଅଛି, ହାତ ଦେଖେଇଦେଲେ ଏବଂ ସେମାନେ ଢାଳୁଛନ୍ତି, ଇଏ ପିଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାମ ରାମ କହିକିରି ସବୁ ଯାକ ଅମୃତ ସେ ବିଷକୁ ପିଇଦେଲେ। ଏବଂ ଭଗବାନ ଶଙ୍କରଙ୍କ ପ୍ରତି ମୁହୂର୍ତ୍ତରେ ପେଟ ଭିତରୁ ବାହାରୁଛି ରାମ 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 ରାମ, ଭିତରୁ ଆସୁଛି ରାମ, ବାହାରୁ ଗଲା ବିଷ। ତେଣୁ ବିଷ ଏଇଠି ବିଷ ପ୍ଲସ୍ ରାମ is equal to ବିଶ୍ରାମ। ଏଇଠି ନୀଳକଣ୍ଠ ହେଇକିରି ବିଷ ରହିଲା। ଆରେ ବିଷ ତ ଭିତରକୁ ଗଲାନି, ଭଗବାନ ଶଙ୍କରଙ୍କର ହବ କ'ଣ? ଖାଲି ମୁଣ୍ଡଟା ଟିକେ ଯାଇଥିଲା ବୋଲି ମୁଣ୍ଡ ବୁଲେଇ ହେଲା। ଏ ଭଗବାନ ଶଙ୍କରକୁ ପାଣି ଲାଗିଗଲେ, ଭଗବାନ ଶଙ୍କର ଖୁସି ହେଇଗଲେ, ଗଙ୍ଗା ଚନ୍ଦ୍ରକୁ ତାଙ୍କ ମୁଣ୍ଡ ଉପରେ ଥୋଇଦେଲେ। ତେବେ ଯାହା ବି ହଉ, ୟାଙ୍କୁ ବିପତ୍ତି ପଡ଼ିଲା, ଭଗବାନ ଶଙ୍କର ରକ୍ଷା କଲେ। ଶଙ୍କରକୁ ଦିନେ ମାନେ ବିପତ୍ତି ପଡ଼ିଲା, ଭଗବାନ ତ ରକ୍ଷା କରିବେ ନା। ତେଣୁ ଭଗବାନ ଶଙ୍କର ଯେତେବେଳେ ବର ଦେଇଦେଲେ ଭସ୍ମାସୁରକୁ, ଯାହା ମୁଣ୍ଡରେ ହାତ ଥୋଇବୁ ତୁ ଭସ୍ମ ହେଇଯିବୁ। ତ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ବର ଦେଇ ଦେଇକିରି ଯାଇ ଯାଉ ଫେରି ଯାଉଥିଲା, ତା ମନ ଭିତରେ ଆସିଲା, ମୁଁ ଏ ବରଟା ଟିକେ ପରୀକ୍ଷା କରିବି, ସତ କି ମିଛ, ଠିକ ବର କି ନାହିଁ ଟିକେ ଜାଣିବା।
ଠିକ ବର ତ?
ଜାଣିକିରି ମନେ ମନେ ଚିନ୍ତା କରୁଛି, ଏତିକି ବେଳେ ପାର୍ବତୀ ସେଇ ବାଟେ ଚାଲିଗଲେ। ସବୁ ଦେବତାଙ୍କ ଭିତରେ ସର୍ବଶ୍ରେଷ୍ଠ ସୁନ୍ଦରୀ ହେଉଛନ୍ତି ପାର୍ବତୀ। ଲକ୍ଷ୍ମୀଙ୍କଠୁ ସୁନ୍ଦରୀ, ବ୍ରହ୍ମାଣୀଙ୍କଠୁ ସୁନ୍ଦରୀ, ପାର୍ବତୀ ସାବିତ୍ରୀଙ୍କଠୁ ସୁନ୍ଦରୀ, ପରମ ସୁନ୍ଦରୀ ହେଉଛନ୍ତି ଶ୍ରୀ ହର ପାର୍ବତୀ। ତେଣୁ ପାର୍ବତୀକି ଦେଖିଲା ପରେ ଏଟା ରାକ୍ଷସ ଶରୀର, ତେଣୁ ରାକ୍ଷସଟା, ତେଣୁ ୟା ମନ ଭିତରେ କାମଭାବ ଉଦ୍ରେକ ହେଲା। କହିଲା, ଆରେ ଇଏ ତ ବାବାଜୀ ଲୋକ, ଇଏ ତ ଜଟାଜୁଟ ବିମଣ୍ଡିତ, ୟାକୁ କ'ଣ ଇଏ ସୁନ୍ଦରୀ ଦରକାର? ଇଏ କ'ଣ ସହଜ ମାଗିଲେ ଦବ ମୋତେ? ତେଣୁ ଇଏ ତ ଦବନି, ୟାକୁ କୌଶଳରେ ମାରି ମୁଁ ୟାଙ୍କୁ ନେଇଯିବି ବୋଲିକି ଯେଉଁ ବର ଦେଇଛନ୍ତି ତା ପରୀକ୍ଷା କରି ତାଙ୍କରି ମୁଣ୍ଡରେ ହାତ ବଢ଼େଇଲା। ଯେତେବେଳେ ବଢ଼େଇଲା, ଭଗବାନ ଶଙ୍କର ଧୀରେ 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 ପଛକୁ ଘୁଞ୍ଚିଲେ। ଆରେ ଇଏ ତ ବିଚିତ୍ର କଥା ହେଲା, ମୁଁ ତ ବର ଦେଇଛି, ମୋ ବର ତ କାମ କଲେ ମୁଁ ମରିଯିବି। ଭଗବାନ ଶ୍ରୀ ଜଗନ୍ନାଥକୁ ଡାକିଲେ, ବିଷ୍ଣୁକୁ ଡାକିଲେ। ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ଆସିଲେ, ଆସିକିରି ପହଞ୍ଚିଲେ, ବ୍ରାହ୍ମଣ ବେଶରେ ଆସିଲେ। କହିଲା, ଆରେ ଭସ୍ମାସୁର, କୁଆଡ଼େ ଦୌଡ଼ୁଛୁ, କ'ଣ କରୁଛୁ, କ'ଣ ତ କ'ଣ? ନା ମୁଁ ବର ପାଇଛି, ପାଖେଇ ଯାଉ ଗୋସେଇ, ନହେଲେ ମାରିଦେବି, ମୁଣ୍ଡ ଉପରେ ହାତ ଥୋଇଲେ ଆପଣ ମରିଯିବେ। ନା ଭୁଲ କଥା, ମିଛ କଥା, କିଛି ହେବନି। ଆରେ ସେ ଯଦି ବର ଦେଇଥାନ୍ତେ ସେ ପଳାନ୍ତେ କାହିଁକି? ସେଟା କାର୍ଯ୍ୟକାରୀ କରିବ ନାହିଁ ବୋଲି ସେ ମିଛ ହେଇଯିବ ବୋଲି ପଳଉଛନ୍ତି, ଡରିକି ଲୁଚିକି ପଳଉଛନ୍ତି। ସେ କିଛି ନୁହଁ, ତୁ ଥରେ ପରୀକ୍ଷା କରିଦେ। ନା କେମିତି ପରୀକ୍ଷା କରିବି? ନା ଆଉ କୁଆଡ଼େ ଯିବା ଦରକାର, ତୋ ମୁଣ୍ଡରେ ତ ହାତ ଥୋ। ନା ବାବୁ, ଭଲ କଥା କହୁଛ, ମୁଁ କ'ଣ ଏତିକି ସାଧାରଣ ଜ୍ଞାନ ମୋର ନାହିଁ, ମୁଁ ମୁଣ୍ଡ ଉପରେ ହାତ ଥୋଇ ମୁଁ ନିଜେ ମରିବି? ଆପଣ ଏଇ କଥା କହୁଛନ୍ତି, ଯାଆନ୍ତୁ ଯାଆନ୍ତୁ। ଗୋସେଇ କହିଲା, ଆରେ ତୋତେ କ'ଣ ବର ମିଳିଛି ମୋତେ ଟିକେ ବୁଝେଇକିରି ଭଲକିରି କହିଲୁ। ନା ମୁଁ ବର ପାଇଛି, ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ। ନା ଭସ୍ମ କେମିତି ହୁଏ ଜାଣିଛୁ? ସ୍ୱର୍ଣ୍ଣ ଭସ୍ମ ହୁଏ, କାଠ ଭସ୍ମ ହୁଏ, କେମିତି ହୁଏ? ସେ ଆଗ ଭସ୍ମ ହେବ ମାନେ ତାତିବ, ତାତିଲେ ଗରମ ହେବ, ଗରମ ହେଲେ ଜଳିବ, ଜଳି ସାରିଲା ପରେ ଭସ୍ମ ହେବ। ତୁ ଖାଲି ମୁଣ୍ଡ ହାତରେ ଲଗେଇବୁ, ଦେଖିବୁ ଯଦି ତାତିଲା ତାତିଲା ଲାଗିବ କି ଗରମ ଗରମ ଲାଗିବ କି ଜଳିବାର ଆରମ୍ଭ ହେବ, ତାର ତୁ ଛାଡ଼ିଦେବୁ, ତାକେ ମରିବ। ତୁ ପୋଡ଼ା ହେଇକି ଭସ୍ମ ହେବା ଯାଏ ରହିବ କାହିଁକି? ହାତ କାଟିଦେବୁ। ଆଉ ହରିମୋହିନୀ ବିଷ୍ଣୁ, ହରିକର ମୋହନ ମୋହ ମୋହ ଆଉ ବିଷ୍ଣୁ ନାରୀ ମୋହିନୀ ବିଷ୍ଣୁ ମାୟା, ଏ ଘନ ଘନି ଜେସନ ବିଦ୍ୟୁତ ଛାୟା। ତେଣୁ ଭଗବାନଙ୍କର ମାୟା ଆଗରେ ଜଗତ ନିଶ୍ଚିତ ଭାବରେ ପରାଭୂତ। ତେଣୁ ଭଗବାନଙ୍କ ମାୟାରେ ସେ ମୁଣ୍ଡରେ ହାତ ଥୋଇକି ଭସ୍ମ ହେଇଗଲା। ଭଗବାନ ଶଙ୍କର ଆସି ଭଗବାନଙ୍କୁ ସ୍ତୁତି କଲେ। ତେଣୁ କହିବାର ଅର୍ଥ ହେଉଛି ଭଗବାନ ଶ୍ରୀକ୍ଷେତ୍ରରେ ଭଗବାନ ବିଷ୍ଣୁ ଆଉ ଶଙ୍କର ଏ ଦୁଇ ଜଣଙ୍କର ସମନ୍ୱୟ ସମ୍ପୂର୍ଣ୍ଣ ଭାବରେ ଘଟିଛି। ଆପଣ ଦେଖିବେ ସେୟାକୁ କରିକିରି, ସେଇ ଭାବକୁ ଲକ୍ଷ୍ୟ କରିକିରି ଆଜି ପଞ୍ଚୁପାଣ୍ଡବମାନେ ଶ୍ରୀକ୍ଷେତ୍ରର ବିବାହ ସରିଯାଇଛି, ସେମାନେ ଶ୍ରୀମନ୍ଦିରକୁ ଆସିଛନ୍ତି, ଯେଉଁଠି ଗୁଆଲି ହେବ, ଯେଉଁଠି ଭଗବାନ ବିଷ୍ଣୁ ତାଙ୍କୁ ସ୍ୱାଗତ ସତ୍କାର କରିବେ, ସେଇ କାର୍ଯ୍ୟ ଶ୍ରୀମନ୍ଦିରରେ ସେଇଦିନ ହୋଇଥାଏ। ଅର୍ଥାତ୍ ପଞ୍ଚମହାଦେବ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଥିବା ଖଟସେଜ ଉପରେ ବିରାଜମାନ କରିଥାନ୍ତି। ଏହାପରେ ମହାଜନ ସେବକମାନେ ଘଣ୍ଟ ଛତା କାହାଳି ସହିତ ଦୋଳଗୋବିନ୍ଦକୁ ବିଜେ କରେଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଞ୍ଚମହାଦେବଙ୍କ ସମ୍ମୁଖରେ ହରିହର ଭେଟଟା କରାନ୍ତି।
ଦୋଳଗୋବିନ୍ଦଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ପଞ୍ଚମହାଦେବ ସ୍ୱ ସ୍ୱ ପାର୍ବତୀଙ୍କୁ ଧାରଣ କରି ବଡ଼ ଦେଉଳର ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ବିଜେ ହେଲେଣି। ତାପରେ କ'ଣ ନୀତି ବଢ଼ିବ ଆପଣମାନେ ଶ୍ରବଣ କରିବେ। ଶ୍ରୀକ୍ଷେତ୍ରର ପ୍ରଖ୍ୟାତ ପଞ୍ଚ ମହାଦେବ ଯମେଶ୍ୱର, ମାର୍କଣ୍ଡେଶ୍ୱର, ଶ୍ରୀ ଲୋକନାଥ, କପାଳମୋଚନ ଏବଂ ନୀଳକଣ୍ଠ, ଯାହାଙ୍କୁ କେତେକ ମତାନ୍ତରେ ପଞ୍ଚ ପାଣ୍ଡବ ଭାବରେ ଅଭିହିତ କରିଥାନ୍ତି। ଯମେଶ୍ୱର ହେଉଛନ୍ତି ଯୁଧିଷ୍ଠିରଙ୍କର ସ୍ୱରୂପ, ଭଗବାନ ମାର୍କଣ୍ଡେଶ୍ୱର ହେଉଛନ୍ତି ତାଙ୍କୁ ଅର୍ଜୁନଙ୍କର ସ୍ୱରୂପ ଭାବରେ ଗ୍ରହଣ କରାଯାଇଥାଏ। ତାର ମୂଳ କାରଣ ହେଉଛନ୍ତି ଭଗବାନ ମାର୍କଣ୍ଡେଶ୍ୱର ହେଉଛନ୍ତି ବିଷ୍ଣୁ ସ୍ୱରୂପ ଏକାଧାରରେ, ଅର୍ଜୁନ ହେଉଛନ୍ତି ନାରାୟଣଙ୍କର ନରାବତାର। ସେଥିପାଇଁ ମାର୍କଣ୍ଡେଶ୍ୱର ମନ୍ଦିରର ଉର୍ଦ୍ଧ୍ୱଭାଗରେ ତ୍ରିଶୂଳ ଦେଖା ନଯାଇ ଚକ୍ର ଦେଖିବାକୁ ମିଳିଥାନ୍ତି। ସେଥିପାଇଁ ତାଙ୍କୁ କେତେକ ମତାନ୍ତରେ ଭୀମ ବୋଲି କୁହନ୍ତି, କିନ୍ତୁ ତାଙ୍କୁ ଅର୍ଜୁନ ଭାବରେ ଗ୍ରହଣ କରାଯାଇଛନ୍ତି।
ଶ୍ରୀ ଲୋକନାଥ ହେଉଛନ୍ତି ଭୀମ, ଶ୍ରୀକ୍ଷେତ୍ର ଯିଏ ପ୍ରଖ୍ୟାତ ମହାଦେବ, ଆଉ ଯାହାଙ୍କର କୃପାକୁ ଲାଭ କରିବା ନିମନ୍ତେ ସମଗ୍ର ଭାରତବର୍ଷର କୋଣାନୁକୋଣରୁ ଭକ୍ତମାନଙ୍କର ସମାଗମ ଘଟିଥାଏ। ଜଗନ୍ନାଥ, ତାପର ଶବ୍ଦ ଲୋକନାଥ। ପୁରୀ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଜଗନ୍ନାଥଙ୍କର ରାଣ ନିୟମ ନେବାରେ ସାମାନ୍ୟ ମାତ୍ର ବିଶେଷ ଭୟ ଦେଖିବାକୁ ମିଳେ ନାହିଁ, କିନ୍ତୁ ଲୋକନାଥଙ୍କ ନାଁ ଧରିଲା ବେଳକୁ କାହାର ଜିଭରେ ହାଡ଼ ଦେଖିବାକୁ ମିଳେନି, ସମସ୍ତଙ୍କର କଣ୍ଠ ଶୁଷ୍କ ହେଇଯାଇଥାଏ। ଏ ପ୍ରକାର ପରମ୍ପରା ଦେଖିବାକୁ ମିଳେ। କପାଳ ମୋଚନ ହେଉଛନ୍ତି ନକୁଳ ଏବଂ ନୀଳକଣ୍ଠ ହେଉଛନ୍ତି ସହଦେବ। ଏ ପ୍ରକାର ଭାବରେ ପଞ୍ଚ ମହାଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଧାରଣ କରି ଶ୍ରୀକ୍ଷେତ୍ରରେ ଲୀଳା ବିଳାସ କରୁଛନ୍ତି। ଏବଂ ଯେତେବେଳେ ଦିଅଁ ବିବାହ ଦିନ, ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ, ଏ ଦିଅଁମାନେ, ଏ ସମସ୍ତ ପଞ୍ଚ ମହାଦେବଙ୍କର ଚଳନ୍ତି ବିଗ୍ରହମାନେ ବଡ଼ଦେଉଳରେ ନିବାସ କରିଥାନ୍ତି। 4 ଜଣ ବିଗ୍ରହ ଦକ୍ଷିଣୀ ଘରେ ଏବଂ ଜଣେ ଶ୍ରୀ ଲୋକନାଥ ଭଣ୍ଡାର ଘରେ ନିବାସ କରୁଥିବା ସ୍ଥଳେ ଯେତେବେଳେ ସେମାନେ ବିବାହର ଦିନ ହିଁ ସେଠାରୁ ଯାତ୍ରା କରି ନିଜର ପାର୍ବତୀମାନଙ୍କୁ ଲୁଚେଇକି ଆଣନ୍ତି, ହରଣ କରି ଆଣନ୍ତି। ଏହାର ମୂଳ କାରଣ ହେଉଛି ଯେଣୁ ୟାଙ୍କର ମାଲିକ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ହରଣ କରୁଛନ୍ତି, ରୁକ୍ମିଣୀ ହରଣ କରୁଛନ୍ତି, ସେଥିପାଇଁ ବୋଧହୁଏ ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ତାଙ୍କ ଶିବମାନେ ମଧ୍ୟ ମାଙ୍କୁ ହରଣ କରି ଆଣନ୍ତି ଏବଂ ତାର 2 ଦିନ ପରେ ଅର୍ଥାତ୍ ଷଷ୍ଠୀ ଦିନ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ତାପରେ କ'ଣ କ'ଣ ନୀତି ବଢ଼ିଥାଏ ବଡ଼ ଦେଉଳରେ?
ଏଇ ବିଜେ ଯେଉଁ ହୁଅନ୍ତି, ଏଠି ଆପଣ ଦେଖିବେ ସେଠି ଆପଣଙ୍କର 11ଟି ପନ୍ତି ଭୋଗ ହୁଏ। ପୂଜାପଣ୍ଡା ସେବକମାନେ ପଞ୍ଚୋପଚାରରେ ସେଠି 11ଟି ପନ୍ତି କରିଥାନ୍ତି ଏବଂ ଏ ପନ୍ତିରେ ବିଭିନ୍ନ ପ୍ରକାର ଫଳ ମୂଳ ଏବଂ ମିଠା ଭୋଗ ଏଠି ହେଇଥାଏ।
ଶୀତଳ
ଏବଂ ଆପଣଙ୍କର ଯେଉଁ କର୍ପୂର ପାଣି, ଯେଉଁ ଆପଣଙ୍କର ଯେଉଁ ଘୋରା ପାଣି,
ଘଷା
ଘଷା ଜଳ, ବିଡ଼ିଆ ମଣୋହି ଇତ୍ୟାଦି ହେଇଥାଏ। ଏବଂ ତାପରେ ବନ୍ଦାପନା ଭିତରଛ କରିଥାନ୍ତି। ଯେତେବେଳେ ବନ୍ଦାପନା ପ୍ରସଙ୍ଗ ଆସେ, ସେତେ ଭିତରଛ ଉପସ୍ଥିତ ହେବେ। ଯେଟା ପ୍ରସାଦ ଲାଗି ବ୍ୟବସ୍ଥା ହେବ, ସେଠି ମୁଦ୍ରସ୍ତ ପହଞ୍ଚିବେ। ତେଣୁ ଭିତରଛ ମହାପାତ୍ର ସେଠି ବନ୍ଦାପନା କରିଥାନ୍ତି ଏବଂ ଏ କାର୍ଯ୍ୟ ସମାପ୍ତି ପରେ ଦୋଳଗୋବିନ୍ଦ ଶ୍ରୀ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଏବଂ ସେ ତା ଯଦି ରାତ୍ରି ଅଛି ତାହେଲେ ପହଡ଼ ହେଲା, ନହେଲେ ରାତ୍ରି ପ୍ରାୟତଃ ପାଇଯାଇଥାଏ, ଆଉ ସେଦିନ ମହାପ୍ରଭୁଙ୍କର ପହଡ଼ ମଧ୍ୟ ହେଇପାରେ।
ଘରକୁ ବନ୍ଧୁ ଆସିଛନ୍ତି, ବନ୍ଧୁଙ୍କ ଆଖିରେ ଆଉ ନିଦ ଆସିବ
ନାଇଁ? ନିଦ ନାହିଁ, ନିଦ ସମୟ ତ ନଥାଏ, ରାତି ପାଇଯାଏ, ଆଉ ନିଦ ବନ୍ଧା ହେବ କ'ଣ? ତେଣୁ ଏ ସମାପ୍ତ ସରିଗଲେ ଶୀତଳ ଷଷ୍ଠୀ ଦିନ ଆଉ ଗୋଟିଏ କର୍ମ ଅଛି ତା ଦେହରେ। ସେଦିନ ଜଳକ୍ରୀଡ଼ା ଉତ୍ସବ ମଧ୍ୟ ଶୀତଳ ଷଷ୍ଠୀରେ ମହାପ୍ରଭୁଙ୍କର ଥାଏ। ଅର୍ଥାତ୍ ଭିତର ଚନ୍ଦନ ଯେଉଁ 21 ଦିନ ଚାଲିଥାଏ, ତା ଦେହରେ 4 ଦିନ ଯେଉଁ ଜଳକ୍ରୀଡ଼ା ଉତ୍ସବ ହୁଏ, ଆପଣଙ୍କର ଜ୍ୟେଷ୍ଠ ମାସର କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ମାସର ଶୁକ୍ଳ ଏକାଦଶୀ, ଅର୍ଥାତ୍ ଜ୍ୟେଷ୍ଠ ମାସରେ ଯେଉଁ ଯୋଡ଼ିଏ ଏକାଦଶୀ, ସେ ଏକାଦଶୀ ଯୋଡ଼ିକ ଏବଂ ଶୀତଳ ଷଷ୍ଠୀ ଏବଂ ସାବିତ୍ରୀ ଅମାବାସ୍ୟା, ଏ 4 ଦିନରେ ମହାପ୍ରଭୁଙ୍କର ଯେଉଁ ଜଳକ୍ରୀଡ଼ା ହେବ ଆପଣଙ୍କର ଜଳକ୍ରୀଡ଼ା ମଣ୍ଡପରେ, ଏଇ ଜଳକ୍ରୀଡ଼ା ମଣ୍ଡପରେ ଆଜି ଯେହେତୁ ଶୀତଳ ଷଷ୍ଠୀ, ଏ ଶୀତଳ ଷଷ୍ଠୀରେ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ମଦନମୋହନ 3 ଜଣ ଯାକ ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି ଏବଂ ସେଠି ମହାପ୍ରଭୁଙ୍କର ମଣ ଇତ୍ୟାଦି ହୁଏ, ଶୀତଳ ଭୋଗ ହୁଏ ଏବଂ ସେଠି ତାଙ୍କର ବେଶ ହୁଏ ଏବଂ ସେ ଜଳକ୍ରୀଡ଼ା ମଣ୍ଡପରେ ଯେଉଁ କୁଣ୍ଡ ଥାଏ ସେଥିରେ ସେ ପଡ଼ିଥାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କରୁଥିଲେ, ଶ୍ରୀକ୍ଷେତ୍ରରେ ଭଗବାନ ଶଙ୍କରଙ୍କର ବିଚିତ୍ର ଉପାସନା ଦେଖିବାକୁ ମିଳିଥାଏ। ଯେଉଁଠି ହରି ଅଛନ୍ତି ସେଠି ହର ଅଛନ୍ତି, ଏଙ୍କ ଭିତରେ କୌଣସି ଭେଦ ନାହିଁ। ନବସ୍ତୁ ଭେଦ ପ୍ରତିପତିରସ୍ତି ମେ ତଥାପି ଭକ୍ତି ତରୁଣେନ୍ଦୁ ଶେଖରେ ବୋଲି ଶାସ୍ତ୍ରକାରମାନେ ବର୍ଣ୍ଣନା କରନ୍ତି। ଯିଏ ଜଗନ୍ନାଥ ସେହି ଲୋକନାଥ, ଯିଏ ନଟବର ସେହି ନଟରାଜ, ଯିଏ ବିଶ୍ୱମ୍ଭର ସେହି ବିଶ୍ୱନାଥ, ଯିଏ ମହାପ୍ରଭୁ ସେହି ମହାଦେବ, ଯିଏ ହରି ସେ ହର। ଏଙ୍କ ଭିତରେ କୌଣସି ଭେଦ ନାହିଁ। ଏବଂ ଯିଆଙ୍କ ଭିତରେ ଭେଦ ସୃଷ୍ଟି କରେ ସେ ଶିବଦ୍ରୋହୀ ହୁଏ, ନହେଲେ ବିଷ୍ଣୁଦ୍ରୋହୀ ହୁଏ। ଆଉ ସଂସାରରେ ଯିଏ ଶିବଦ୍ରୋହୀ ଆଉ ବିଷ୍ଣୁଦ୍ରୋହୀ ତାକୁ କେହି ସ୍ୱୀକାର କରନ୍ତିନି। ଆରେ ଯିଏ ବାପାର ନୁହେଁ, ଯିଏ ଜଗନ୍ନାଥଙ୍କର ନୁହେଁ, ଯିଏ ଲୋକନାଥଙ୍କର ନୁହେଁ, ସେ ଜଗତର ନୁହଁ କି ଲୋକର ନୁହଁ ବୋଲି ଏ ପ୍ରକାର ଭାବ ଦେଖିବାକୁ ମିଳିଥାନ୍ତି। କିନ୍ତୁ ସମଗ୍ର ଭାରତରେ କିଛି କିଛି ଭେଦ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ କୌଣସି ଭେଦ ଦେଖିବାକୁ ମିଳନ୍ତି ନାହିଁ। ଜଗନ୍ନାଥ ଏବଂ ଲୋକନାଥଙ୍କ ଭିତରେ ଏକ ସ୍ୱତନ୍ତ୍ର ସାମ୍ୟ ଦେଖିବାକୁ ମିଳେ। ଏଠି ସ୍ୱୟଂ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର ଏବଂ ତାଙ୍କୁ ସେବା ପ୍ରଦାନ କରିବା ନିମନ୍ତେ ସ୍ୱୟଂ ଭଗବାନ ଶଙ୍କର ନିଜେ 8 ରୂପରେ ଅଷ୍ଟଶମ୍ଭୁ ଭାବରେ ଶ୍ରୀକ୍ଷେତ୍ର ଲୀଳା ବିଳାସ କରୁଛନ୍ତି। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ଭାରତବର୍ଷର ଏକ ଅଦ୍ୱିତୀୟ ମହାଦେବ ମନ୍ଦିର ହେଉଛନ୍ତି ଯମେଶ୍ୱର ମହାଦେବ ମନ୍ଦିର, ଯାହାଙ୍କୁ ଲୋକମୁଖରେ ଜମ୍ବେଶ୍ୱର ବୋଲି ସମ୍ବୋଧନ କରାଯାଇଥାଏ। ଯଦି ଆପଣ କେବେ ତାଙ୍କର ବିଗ୍ରହ ତତ୍ତ୍ୱକୁ ଦେଖିବେ, ତାଙ୍କ ମୂର୍ତ୍ତିକୁ ଦେଖିବେ, ସେଠି ହରିହରଙ୍କର ମିଳନ ହୋଇଛନ୍ତି। ତାଙ୍କର ଦକ୍ଷିଣାର୍ଦ୍ଧ ହେଉଛନ୍ତି ହର ଏବଂ ବାମାର୍ଦ୍ଧ ହେଉଛନ୍ତି ହରି। ବାମରେ ସେ ଶଙ୍ଖଚକ୍ର ଧାରଣ କରିଛନ୍ତି, ଡାହାଣ ପଟେ ସେ ଡମ୍ବରୁ ତ୍ରିଶୂଳକୁ ଧାରଣ କରିଛନ୍ତି।
ତାଙ୍କର ଦକ୍ଷିଣ ଭାଗ ମଥାରେ ସେ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିଛନ୍ତି ଏବଂ ବାମ ଭାଗ ମଥାରେ ତ୍ରିପୁଣ୍ଡରକୁ ଧାରଣ କରିଛନ୍ତି। ଅର୍ଥାତ୍ ତାଙ୍କର ବାମ ପଟେ ଉର୍ଦ୍ଧ୍ୱପୁଣ୍ଡ, ଡାହାଣ ପଟେ ତ୍ରିପୁଣ୍ଡ ଏବଂ ତାଙ୍କର ଯେଉଁ ପ୍ରଭା ରହିଛନ୍ତି ତାହା ମଧ୍ୟ ଗୋଟେ ପଟେ ତ୍ରିଶୂଳର ଗୋଟିଏ ଶୂଳ, ତା ଗୋଟେ ପଟେ ହେଉଛନ୍ତି ଅର୍ଦ୍ଧଚକ୍ର, ଶୂଳାର୍ଦ୍ଧଚକ୍ର। ଏ ପ୍ରକାର ବିଚିତ୍ରତମ ବିଗ୍ରହ ତତ୍ତ୍ୱ ବୋଧହୁଏ କେବଳ ଉତ୍କଳରେ।
ଖାଲି ସେତିକି ନୁହଁ, ତା ଦେହରେ ଆହୁରି ଗୋଟେ ସୁନ୍ଦର କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଲୋକନାଥ ଭଣ୍ଡାର ଜଗିବେ ଆଉ ତାଙ୍କର ହିସାବ କିତାବ ଜମ୍ବେଶ୍ୱର କରିବେ। ଏ ପ୍ରତ୍ୟେକ ମହାଦେବମାନେ ଗୋଟେ ଗୋଟେ ଦାୟିତ୍ୱ ନେଇଯାଇଛନ୍ତି। ପ୍ରଭୁ ଆପଣ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଥାନ୍ତୁ, ଅଭୟ ପ୍ରଦାନ କରୁଥାନ୍ତୁ, ଆମେ ଆପଣଙ୍କ କାର୍ଯ୍ୟ ସବୁ କରିଦେଉଛୁ। ଘରର ଯଦି ହିସାବ କିତାବ କିଏ ଜଣେ କରିଦେଲା, ଜଣେ ଯଦି ଡ୍ୟୁଟି କରିକି ତାଙ୍କ ସମ୍ପତ୍ତିର ସୁରକ୍ଷା କରିଦେଲା, ତାହେଲେ ପ୍ରଭୁକୁ ଆଉ ଚିନ୍ତା କ'ଣ? ତେଣୁ ଏଭଳି ଏକ ଅପୂର୍ବ ସମନ୍ୱୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ, ଯାହା ଅନ୍ୟତ୍ର ଅନନ୍ୟ।
ଏବଂ ତଦ୍ଭିନ୍ନ ଆପଣ ଯାହା ବର୍ଣ୍ଣନା କରିଥିଲେ, ଚାରି ଧାମରେ ମଧ୍ୟ ହରିହରଙ୍କର ମିଳନ ଦେଖିବାକୁ ମିଳେ, ତାହା କେଉଁପରି ଭାବରେ
ଆମେ ଦେଖିବା? ଆପଣ ଦେଖିବେ, ଆପଣ ଚାଲିଯିବେ ଶ୍ରୀ ଉପରକୁ, ଅର୍ଥାତ୍ ବଦ୍ରିନାଥ, ଉତ୍ତର ଭାରତ।
ଉତ୍ତର ଭାରତ।
ସେ ବଦ୍ରିନାଥରେ ସେଠି ଆଉ ଜଣେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସିଏ ହେଉଛନ୍ତି କେଦାରନାଥ। ସେଇଠି ସେଇ ଉତ୍ତର ଭାରତରେ କେଦାରନାଥ ସେଇଠି ଅଛନ୍ତି, ବଦ୍ରିନାଥ ବି ସେଇଠି ଅଛନ୍ତି। ତେଣୁ ବଦ୍ରି ଆଉ କେଦାର, ଜଣେ ଶିବ ଜଣେ ବିଷ୍ଣୁ, ଏଇଭଳି ଭାବରେ ସେଠି ସମନ୍ୱୟ ଘଟିଛି। ଆପଣ ପଳାଇବେ ପଶ୍ଚିମ ଭାଗକୁ, ଯେଉଁଠି ଅଛନ୍ତି ଶ୍ରୀ ଦ୍ୱାରିକାନାଥ, ସେଠି ଦ୍ୱାରିକାନାଥଙ୍କ ପାଖରେ ସୋମନାଥ ବି ଅଛନ୍ତି, ଏପଟେ ଦ୍ୱାରିକାନାଥ ଅଛନ୍ତି। ଅର୍ଥାତ୍ ଇଏ କୃଷ୍ଣ, ସିଏ ହେଉଛନ୍ତି ଶିବ, ତେଣୁ ସେଠି ମଧ୍ୟ ଗୋଟେ ସମନ୍ୱୟ ଘଟିଛି, ମିଳନ ହେଇଛି।
ହରିହରଙ୍କର
ଆପଣ ରାମେଶ୍ୱର ପଳାଇବେ, ରାମେଶ୍ୱରରେ ଶ୍ରୀ ରାମନାଥ ଅଛନ୍ତି ଏବଂ ରାମେଶ୍ୱର ଅଛନ୍ତି, ତେଣୁ ସେଠି ଦୁଇ ଜଣଙ୍କ ଭିତରେ ମଧ୍ୟ ସମ୍ପର୍କ ରହିଛି, ରଙ୍ଗନାଥ।
ରଙ୍ଗନାଥ ଏବଂ
ଏଇ ଯେଉଁ ଅପୂର୍ବ ହରିହର ମିଳନ ସେଠି ଘଟିଛି, ତାହା ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଏବଂ ଶ୍ରୀକ୍ଷେତ୍ରରେ ଆଉ ସମସ୍ତଙ୍କ ଠାରୁ ବିଶେଷ ଭାବରେ ବର୍ଣ୍ଣନା ଯାହା କହିଲେ ଆପଣ ଯେ ଜମ୍ବେଶ୍ୱରଙ୍କ ବର୍ଣ୍ଣନ, ଶ୍ରୀ ଲୋକନାଥଙ୍କର ବର୍ଣ୍ଣନ, ଆପଣ ମାର୍କଣ୍ଡେୟଙ୍କର ବର୍ଣ୍ଣନ, ମାର୍କଣ୍ଡେୟଙ୍କର ଉପର ହେଉଛି ବିଷ୍ଣୁ ମନ୍ଦିର ଭଳିଆ ଦେଖାଯାଉଛି, ତଳେ ଶଙ୍କର ଅଛନ୍ତି। ତେଣୁ ଏଇ ଯେଉଁ ଅପୂର୍ବ ସମନ୍ୱୟ ଘଟିଛି, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ଏକ ପୂର୍ଣ୍ଣ ଶିକ୍ଷା ଏବଂ ଭଗବାନ ହରିହର ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ କାମନାର ସହିତ ଆଜି ବାଣୀକି ଆମେ ବିଶ୍ରାମ ଦେବା।
ନିଶ୍ଚିତ ଭାବରେ ଭକ୍ତ ବନ୍ଧୁ, ଯେତେବେଳେ ବନ୍ଧୁଙ୍କର ବାହାଘର ଆଉ ତାଙ୍କର ଯେ ପରମ ବନ୍ଧୁ, ଆତ୍ମବନ୍ଧୁ, ବନ୍ଧୁବତ ପ୍ରିୟ ଭଗବାନ ଜଗନ୍ନାଥଙ୍କ ମନରେ ଆହ୍ଲାଦ ରହିଛି। ବାହାଘର ପରେ ବନ୍ଧୁ ଏବଂ ବନ୍ଧୁ ପତ୍ନୀଙ୍କୁ ମହାପ୍ରଭୁ ନିଜ ଘରକୁ ନିମନ୍ତ୍ରଣ କରିଛନ୍ତି, ପଞ୍ଚୁଗ୍ରାସୀ କରି ଖୁଆଇଛନ୍ତି ଜଗନ୍ନାଥ ଏବଂ ଲକ୍ଷ୍ମୀ, ତାପରେ ବିଦାୟ ଦେଇଛନ୍ତି। ଅତି ସୁନ୍ଦର ଭାବରେ ନିଖୁଣ ଢଙ୍ଗରେ ମହାରାଜୀ ବର୍ଣ୍ଣନା କରିଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ ମହୋତ୍ସବ ବିପୁଳ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଆପଣ ଏ କଥାକୁ ଶୁଣି ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆହ୍ଲାଦ ଲାଭ କରିଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଆଉ ଗୋଟେ ସ୍ୱତନ୍ତ୍ର ଉତ୍ସବ ସହିତ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ